ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏଇଟା ମୁଁ ଜୁତିଆ ଓଷାର ଘାଣ୍ଟ ତରକାରୀ କରିକି ଦେଖାଉଛି, ଏଇଟା ସେୟାର କରିଛି ଆପଣମାନଙ୍କ ସହିତ ଆଜି। ତ ଦେଖନ୍ତୁ, ଏଇଠି ମୁଁ ସବୁ ପନିପରିବା କାଟି ନେଇଛି: ଆଳୁ, ପୋଟଳ, କଖାରୁ, ସାରୁ, ବିନ୍, ତାପରେ ତା ଦେହରେ ଟମାଟର ଅଛି ଗୋଟେ। ତ ଏତକ ନେଇକି ମୁଁ ଘାଣ୍ଟ ତରକାରୀ କରିବି। ଚାଲନ୍ତୁ ବନେଇବା। ତ ଏଠି ମୁଁ ନେଇଯାଇଛି ଚଣା ବୁଟ ଆଉ ସୋଲା ବୁଟ। ତ ତାପରେ ଏଠି ମସଲା ନେଇଯାଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରଥମେ ପୋଟଳ, ଆଳୁ ସବୁ ମିଶାଇକି ସେଇଟା ଭଲ ପ୍ରଥମେ କଷିଦେବି। ତାପରେ ତା ଦେହରେ ମସଲା ଦେଇକି ସେଇଟା ପ୍ରସ୍ତୁତ କରିବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।